ମକର ପର୍ବ ଅବସରରେ ବନ୍ତ ବ୍ଲକ ଅଣିଜ ଗ୍ରାମ ପଞ୍ଚାୟତର ଅଣିଜ ଖେଳ ପଡ଼ିଆଠାରେ ଏକ ଆନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ମୋଟ 8 ଗୋଟି ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ବେଳେ ଜନ୍ନତ 11 ଖଇରା ବାଲେଶ୍ୱର ଏବଂ ରାଧାକୃଷ୍ଣଜୀଉ କ୍ରିକେଟ ଟିମ୍ ନରସିଂହପୁର ବନ୍ତ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଆଜି ସକାଳେ ରାଧାକୃଷ୍ଣଜୀଉ କ୍ଲବ ଟସ୍ରେ ବିଜୟୀ ହେବା ପରେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 15 ଓଭରରେ 8 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିବାକୁ ସମର୍ଥ ହୋଇଥିଲେ। ଜବାବରେ ଜନ୍ନତ 11 14 ଓଭର 4ଟି ବଲ୍ରେ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। କ୍ରୀଡ଼ା ଉତ୍ସବ ପରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ମଇଁଷିଗୋଠ ପଞ୍ଚାୟତର ପୂର୍ବତନ ସରପଞ୍ଚ ରବିନାରାୟଣ ମହାନ୍ତି ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦାନ କରି କ୍ରୀଡ଼ା ଓ କ୍ରୀଡ଼ା ଉପରେ ବକ୍ତବ୍ୟ ରଖିବା ସହିତ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ସମାଲୋଚନା କରିଥିଲେ। ରାଜ୍ୟ ସରକାର ନିଯୁକ୍ତି ଦେଇପାରୁନଥିବା ବେଳୁ ଅନେକ ଯୁବକ ଓଡ଼ିଶାରେ ଛାଡ଼ି ବାହାର ରାଜ୍ୟକୁ କର୍ମ ନିଯୁକ୍ତି ପାଇଁ ଯାଉଥିବା ପ୍ରକାଶ କରିଥିଲେ। ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତି, ଧାମନଗର ନିର୍ବାଚନ ମଣ୍ଡଳୀର ନେତା ବିଦ୍ୟାଧର ଜେନା, ବନ୍ତ ବ୍ଲକର ପୂର୍ବତନ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ଲକ୍ଷ୍ମୀଧର ଜେନା, ଅଣିଜ ସରପଞ୍ଚ ଜଗବନ୍ଧୁ ବେହେରା, ବିଟିପୁର ସରପଞ୍ଚ ସତ୍ୟବାନ ଦାସ, ଯୁବନେତା ଶଙ୍କର୍ଷଣ କୁଣ୍ଡୁ ପ୍ରମୁଖ ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଅମ୍ପାୟାର ଭାବରେ ରମେଶ ପଣ୍ଡା, ପ୍ରଶାନ୍ତ ପଣ୍ଡା, ପ୍ରହ୍ଲାଦ ସାହୁ ଖେଳ ପରିଚାଳନା କରିଥିଲା ବେଳେ ସୁଭାଷ ପଣ୍ଡା, ରତିରଞ୍ଜନ ପଣ୍ଡା, ଗୋପାଳକୃଷ୍ଣ ତ୍ରିପାଠୀ, ମାନସ ପଣ୍ଡା, ନିରଞ୍ଜନ ନାୟକ, ବିକାଶ ପଣ୍ଡା, ବୀରେନ୍ଦ୍ର ଦାସ, ଉମାକାନ୍ତ ଭୋଳ, ରମେଶ ବେହେରା, ପଦନ ଖମାରୀ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ବନ୍ତରୁ ଧରଣୀଧର କରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।